ଜିଲ୍ଲା ଲୋକ ମହୋତ୍ସବ ସୁବର୍ଣ୍ଣ-2024ର ଅନ୍ତିମ ସାଂସ୍କୃତିକ ସନ୍ଧ୍ୟାରେ ଲୋକାରଣ୍ୟ ହୋଇପଡ଼ିଥିଲା ମହୋତ୍ସବ ପଡ଼ିଆ। ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା ଓ ନୃତ୍ୟ ଗୀତର ମହାପାର୍ବଣ ସୁବର୍ଣ୍ଣପୁର ଲୋକ ମହୋତ୍ସବ ସାଂସ୍କୃତିକ ସନ୍ଧ୍ୟାରେ ଦେଖଣାହାରୀ ଯେତିକି ମନୋରଞ୍ଜନ ନେଇଥିଲେ, ନିଜ ନିଜର ଲୋକନୃତ୍ୟ ପରିବେଷଣ କରି ସେତିକି ଉତ୍ସାହିତ ହୋଇଥିଲେ କଳାକାରମାନେ। ସାଂସ୍କୃତିକ ସନ୍ଧ୍ୟାରେ ନିମନ୍ତ୍ରିତ ଅତିଥିମାନଙ୍କ ସାଂସ୍କୃତିକ ବାର୍ତ୍ତା ପ୍ରଦାନ ପରେ ଆରମ୍ଭ ହୋଇଥିଲା ନାଚ ଗୀତର ଆସର। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ନିଜ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ବଲପୁରୀ ଗୀତର ତାଳେ ତାଳେ ଢୋଲ, ନିଶାନ, ତାସା, ମହୁରୀ ଆଦିର ଗୁରୁଗମ୍ଭୀର ଧ୍ୱନି ସାଙ୍ଗକୁ ନୃତ୍ୟାଙ୍ଗନାମାନଙ୍କ ଅଣ୍ଟା ମଲକା, ମୁହୁଁ ମଲକା ସହିତ ଲୋକନୃତ୍ୟର ବିଭିନ୍ନ ମୁଦ୍ରା ବିମୋହିତ କରିଥିଲା ଦେଖଣାହାରୀଙ୍କୁ। ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଓ ଲୋକସଙ୍ଗୀତରେ ମୁଖରିତ ହୋଇପଡ଼ିଥିଲା ମହୋତ୍ସବର ପରିବେଶ। ରସରକେଲି, ମାଇଲା ଚଡ଼, ଜୁଇଫୁଲ, ଚୁଟ କୁଚୁଟା, ଡାଲଖାଇ, ବଜାସାଲ ଆଦି ଲୋକନୃତ୍ୟରେ ଦୋଲୁକି ଉଠିଥିଲା ରାମେଶ୍ୱର ଷ୍ଟାଡିୟମର ମୁକ୍ତମଞ୍ଚ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳ ସବୁ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିଲେ। ହଜାର ହଜାର ଦେଖଣାହାରୀ ବିଳମ୍ବିତ ରାତି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ତେବେ ଆଜି ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପଲ୍ଲୀଶ୍ରୀ ମେଳାରେ ବି ଜନସାଧାରଣ ସୌଖିନ ଓ ଘରକରଣା ଦ୍ରବ୍ୟ କିଣାବିକାର ସୁଯୋଗ ନେଇଥିଲେ। ସୁବର୍ଣ୍ଣ 5 ଦିନରେ ପଲ୍ଲୀଶ୍ରୀ ମେଳାରେ କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଆଶା କରାଯାଉଛି। ତେବେ ସୁବର୍ଣ୍ଣ ସାଂସ୍କୃତିକ ସନ୍ଧ୍ୟାର ଅନ୍ତିମ ପର୍ଯ୍ୟାୟରେ ଆୟୋଜକ ମଣ୍ଡଳୀର ଆସନ୍ତା ବର୍ଷ ସୁବର୍ଣ୍ଣ ଆୟୋଜନ ପ୍ରତିଶ୍ରୁତିରେ ମହୋତ୍ସବର ଯବନିକା ପଡ଼ିଥିଲା।
ତ ସୁବର୍ଣ୍ଣପୁର ମହୋତ୍ସବକେ ଆମର ସ୍ୱୟଂ ଅନୁଷ୍ଠାନ ପଡ଼ିଆବାହାଲ ପ୍ରସ୍ତୁତି ଲାଗି ଡାକିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆମେ ସମ୍ବଲପୁରରୁ ଆଇଛୁଁ। ଆମର ଅନୁଷ୍ଠାନର ନାଁ ହେଲା ସ୍ୱୟଂ ଅନୁଷ୍ଠାନ ପଡ଼ିଆବାହାଲ ସମ୍ବଲପୁର। ଆଉ ସୋନପୁର ମହୋତ୍ସବରେ ଏଇଟା ଆମର ପହିଲା ଥର ଲାଗି ପରଫର୍ମାନ୍ସ। ଗଲା ଥର ଆମେ ପଇଁରି ମହୋତ୍ସବ କେ ଆସିକିରି ପରଫର୍ମାନ୍ସ କରିଥିଲୁ। ସେ ଜାଗାରୁ ଆସିକିରି ଆମକୁ ଗୋଟେ ବହୁତ ବଡ଼ ସୁଯୋଗ ଦେଲେ ଇ ବର୍ଷ ସୁବର୍ଣ୍ଣପୁର ମହୋତ୍ସବରେ। ଆମର ମହୋତ୍ସବରେ, ବହୁତ ମହୋତ୍ସବରେ ଆମର ଏନ୍ତା ପରିଶ୍ରମ ସବୁବେଳେ ଚାଲିଥିସି ଆଉ ଆମର କାର୍ଯ୍ୟକ୍ରମ ଚାଲିଥିସି, କିନ୍ତୁ ସୁବର୍ଣ୍ଣପୁର ମହୋତ୍ସବର ଯେନ୍ ମାହୋଲ ଆଉ ଯେନ୍ କଳାକାରୀର ସଙ୍ଗମଟା ଦେଖିଲୁ, ସେଟା ବହୁତ ସୁନ୍ଦର ଲାଗଲା, ଖୁସି ଲାଗଲା। ଆଉ ଆମକୁ ଏତ୍କି ବଡ଼ ମଚାନରେ ଡାକିଥିବାର ଲାଗି ବି ସବୁକୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ଗୋଟେ ମୌକା ଦେଲେ ଆପଣମାନଙ୍କୁ ଗୋଟେ ବାଇଟ୍ଟେ ଦେବାର୍ ଲାଗି। ତ ସେହି ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍।
ସବକନୁ ପହଲା ଆମେ सबको ଜୁହାର କରବାକେ ଚାହୁଁଛେ ଆମର ସ୍ୱୟଂ ଏକାଡେମୀ ଅନୁଷ୍ଠାନ ତରଫରୁ। ଆଉ ଏଇଟା ଆମେ ସୋନପୁର ମହୋତ୍ସବ ଆଇଛୁଁ ଆଉ ବହୁତ ଭଲ ଲାଗଲା ଏଇଠି ଆସିକରି। ଆମର ପରଫର୍ମାନ୍ସ ସବୁକୁ, I Hope କି ସବୁକୁ ଭଲ ଲାଗିଥିବା। ଆଉ ଇନକେ ଆସିକରି ଆମର ବହୁତ ଭଲ ଲାଗଲା। ଆଉ ଆଜି ଆମେ ପଚରନ୍ସି ଭାବର ଲହରୀ ପରଫର୍ମ କଲୁ ଆମର ସୋନପୁର ମହୋତ୍ସବରେ।
सबके मोर जोहार। ମୁଇଁ ବଲାଙ୍ଗୀର ପଞ୍ଚମ ଅନୁଷ୍ଠାନ ଆଇଛେ ଆଉ ଆମେ ସୁବର୍ଣ୍ଣପୁର ମହୋତ୍ସବ କେ ଆସିଲୁ, ବହୁତ ଭଲ ଲାଗଲା। ଆଉ ଆମେ ଘୁମର ଡ୍ୟାନ୍ସ କଲୁ। ଆଉ ଆମର ଡ୍ୟାନ୍ସର ଏଇଟା ଥିଲା ଯେ କି ଛୁଆ ବେଲେ ଯେନ୍ ଲୋକ ପାସରି ଦଉଛନ୍, ଏବେ ଯେନ୍ ଛୁଆମାନେ ଫୋନ୍ ଦେଖି ଦେଖି ତାଙ୍କର ଖେଲ ମାନେ କୁଦ ମାନେ ଆମେ ଯେନ୍ କରୁଥିଲା ଛୁଆ ବେଲେ, ସେଟା ତ ଏବେ ନି କରବାର୍ ନ କି। ଆଜକାଲ ତ ଛୁଆମାନେ ଫୋନ୍ ଦେଖି ଦେଖି ତାଙ୍କର ଟାଇମ୍ କଟେଇ ଦଉଛନ୍। ବାକି ଆମେ ଛୁଆ ବେଲେ ଯେନ୍ କରୁଥିଲା, ଯେନ୍ତା କି ହେଲା ସିଲୋ ଖେଲୁଥିଲା, ତାପରେ ଗୋ ଗୋ ରାନୀଟେ ହେଲା, ଇ ସବୁ ଟିକେ ଦେଖାବାର୍ ଲାଗି ଆମେ ଏଇ ଡ୍ୟାନ୍ସଟା ପ୍ରିପେୟାର କରିଛୁ, ଆମେ ଦେଖାଇଲୁ। ଆଉ ବାକି ଜାଗାରେ ଯେତେ ଆମକେ ମିଳିଥିଲା ପ୍ୟାର, ଇନ ତାନୁ ଅଧିକା ପ୍ୟାର ମିଳିଲା। ଯେତେ ଭାବିଥିଲୁ ତାନୁ ଆର ଅଧିକା ପ୍ୟାର ମିଳିଲା।
ବହୁତ ଖୁସି ଲାଗଲା ଆମକୁ ପ୍ରୋଗ୍ରାମ କରି କରି। ନେକ୍ସଟ ଆର ବର୍ଷ ବି ହେନ୍ତା ଆସିଥିନୁ, ଭଲ ଲାଗଲା। ଏଇ ବର୍ଷ ବି ଆମେ ଚେଷ୍ଟା ଜାରି ରଖିଥିନୁ, ବହୁତ ଭଲ କରିଛୁ ଆର୍ ଦର୍ଶକ ମାନଙ୍କୁ ବହୁତ ଖୁସି ବି ଲାଗିଛି।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।